ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ପ୍ରୀତି ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ସୁନ୍ଦରଗଡ଼ି ବ୍ଲଗ୍ ମିଷ୍ଟର ମିସେସ୍ ସାହୁ କି। ଆପଣମାନେ କେନ୍ତା ଅଛନ୍? ଆମେ ଭଲ ଅଛୁ। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲ ଥିବେ। ଆଉ ଆଜ ହେଉଛି ଏଇଟା 8 ତାରିଖ ସକାଳ ବେଲେ ଏଇଟା 11 କେତେ ବାଜି ଯାଇଥିଲା ନ କହ। ଆଉ ଏଇଠାନେ ଦେଖିଲି ମୁଇଁ ଠେକୁଆ। ଦେଖିପାରୁଥିବେ ଆପଣମାନେ ବି, ତିନିଟା ଅଛନ୍, ସିଆଡ଼ୁ ଗୋଟେ ଗଲା, ଚାରିଟା ଅଛନ୍। ଆଉ ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ ଆସିଛନ୍, ନୂଆ ଭିଜିଟ୍ କରିଛନ୍, ସେମାନକେ ଆମର ଚ୍ୟାନେଲ୍କେ ବହୁତ ସାରା welcome. ନୂଆ ପୁରୁଣା ସମସ୍ତଙ୍କୁ ଆଜି ବ୍ଲଗ୍କେ ବହୁତ ସାରା welcome. ଆଉ ଯଦି କେହି ସବସ୍କ୍ରାଇବ୍ ନିହା କରନ୍, ପ୍ଲିଜ୍ ହେଇକିନା ସବସ୍କ୍ରାଇବ୍ ବି କରିଦଉନ୍। ଆଉ ଏଇଟା ଠେକୁଆ ଥିଲା, ମୋତେ ଧରବାର୍ ଲାଗି ବହୁତ ଇଚ୍ଛା ହଉଥିଲା। ଆଉ ଏଇ ଟାଇମ୍ ଥି କାଣା ହେଲା ଦେଖୁନ୍। ତାଙ୍କର ଘରର ଏଇଟା ଜଣେ ମାନେ ବାବୁ ଛୁଆଟେ କହ ବାରିଆଡ଼େ ଥିଲେ ବୋଲି ମୁଇଁ କହିଲି, ମାନେ ବାବୁ ଟିକେ ମୋତେ ଦେନ ଧରବାର୍ ଲାଗି କହିକରି। ତ ଏଇଟା ମୋତେ ଆନିଦେଲେ କହ। ତ ମୁଇଁ ଟିକେ ଏଇଟା ଝରକା ଆଡ଼ୁ ନ ଧରି ପକାଲି, କାଏଁ ଯେ ଆମର୍ ଘରେ ବି ଆମେ ରଖିଥିଲୁ ନା, ଆମର୍ ଘରେ ତ ବହୁତ ସାରା ଥିଲେ ପୁରା, ଯେତେବେଳେ ମୁଇଁ ମ୍ୟାରେଜ୍ ନି କରିଥିଲି ତାର୍ ଆଗରୁ କହ। ତ ହେତେବେଲେ ମାନେ ମୋର୍ ପାଖେ ଶୋଉଥିଲେ, ବସୁଥିଲେ, ତ ଗୋଟେ ଆଟାଚମେଣ୍ଟ ଗୋଟେ ଅଲଗା ହେଇଯାଇଛେ ମାନେ ଠେକୁଆ ମାନଙ୍କର ସାଙ୍ଗେ। ତ ଦେଖିଲା ପରେ ମୁଇଁ ନିଜକେ କଣ୍ଟ୍ରୋଲ ହିଁ କରି ନି ପାରିଲି, ତ ମାଗି ପକାଲି ହେଥିର୍ ଲାଗି। ଆଉ ଏଇଟା ଟିକେ ମୁଇଁ ତାକେ ମାନେ କେଚଲି କୁଚଲା ପକଉଥିଲି କହ, ବହୁତ ହିଁ ବଢ଼ିଆ ଲାଗୁଥିଲା। ଆଉ ସେ ମେମୋରି ମାନେ ବି ପୁରା ତାଜା ହେଇଯାଉଥିଲା ମୋର୍। ମାନେ ଆମର୍ ଘରେ ଥିଲେ ବେଲେ ବହୁତ ହିଁ ଭଲ ଲାଗୁଥିଲା। ନିଜର୍ ଘରେ ଜିନିଷ୍ ଗୁଟେ ଥିଲେ କେତେ ସଉକ ସେ ରଖ୍ସୁ, ଆପଣମାନେ ତ ଜାନିପାରୁଥିବେ। ତ ଦେଖିଲା ପରେ ମତେ ହେଇ ଜିନିଷଟା ଲାଗୁଥିଲା। ମୁଇଁ ପଚାରିଲି, ବିକିଦେବ କାମକେ ଗୁଟେ ବୋଲିକନା। ତ ସେମାନେ କହିଲେ କି ମୋର୍ ମାମା ଘରର ଏଇଟା କହିକିନା ସେ ବାବୁ ଛୁଆଟା କହିଲା। ତ ବହୁତ ଟାଇମ୍ ଲାଗି ମୁଇଁ ତାକେ ଏନେ ଧରଲି, ଟିକେ ଖେଳିଲି, ତାରପରେ ଫିର୍ ସେ ଦେଇଦେଲି ସେ ବାବୁକେ କହ।
କାଇଁ କହେସନ୍ କି ଇଟା ପ୍ରପୋଜ ଡେ ଲାଗି କାଣା ଗୋଟେ ବାହାରକେ ତ ଯାଉଁ ଆନମା।
ନା।
ଦେ ଦେ।
ଆରେ ନାଇଁ, ପଲାଲି।
ତୁମେ ନାଇଁ ଖାଅ?
ନାଇଁ ଖାଇ, ମୁଇଁ ପଲାଲି।
ଆନି ଦେଇଛନ୍ ଗୁପଚୁପ୍। କାଁ କହେସନ୍ କି ପ୍ରପୋଜ ଡେ ସ୍ପେଶାଲ ଗୁପଚୁପ୍ ପରେ ମତେ ଫୋନ୍ କଲେ, କହିଲେ କି ଆସିଛେ ଇଆଡ଼େ ମୁଇଁ କାମ ଅଛି ବୋଲେ, ତ କାଣା ନେଇଦେବି କି? ମୁଇଁ କହିଲି ଯେନ୍ଟା ବି ଆଣିଦିଅ। ଫିର୍ କହିଲେ କି ଗୁପଚୁପ୍ ନେଇ ଦଉଛେ। ହେନ୍ତା ଦେଖି ଆଜି ପ୍ରପୋଜ ଡେ କହିଲେ ଏଟା ଗୁପଚୁପ୍ ଆଣି ଦେଇଛନ୍। ବାହାର କରସି ଗୁପଚୁପଟାକେ ଫାଷ୍ଟ। ପ୍ରପୋଜ ଡେର ଗୁପଚୁପ୍। ରୋଜ ଦେଇକରି ପ୍ରପୋଜ କରସନ୍ ଆମେ ଫାଷ୍ଟ ମାନେ ଜାନିଥିଲି, ବାକି ଗୁପଚୁପ୍ ଦେଇକିନା ପ୍ରପୋଜ କରସନ୍ ମୁଇଁ ଆଜି ଫାଷ୍ଟ ଜାଣିଲି। ଆଜି ଖଟା ବାଲା ଗୁପଚୁପ୍ ଅଛି, ବହରାସି ହେଟାକେ। ଏତେ ଏତେ ସାରା ଗୁପଚୁପ୍ ଦେଇକିନା ମତେ ଏଇଟା ପ୍ରପୋଜ କରୁଛନ୍। ଆଉ ଡିଫରେଣ୍ଟ ଷ୍ଟାଇଲ୍। କାଁ କହେସନ୍ କି ସଭେ ଅଲଗା ଅଲଗା ପ୍ରପୋଜ କରସନ୍। ଯେହେତୁ ଆମେ ମ୍ୟାରିଡ୍ କପଲ୍ ଆଉଁ, ତ ତାପରେ ମତେ ଖାନା ପିନା ଦେଇକିରି ପ୍ରପୋଜ କରୁଛନ୍ ଗା। ତ ଏନ୍ଜୟ କରୁ ଆମେ ଆମର ଗୁପଚୁପ୍ ଏଖେନ୍। ଆଉ କାଁ ଦେଖଲା ଆଗିନି ଖାନା ମିଲିଛେ ତ ସିଧା ଟୁଟ ପଡ଼ବାର କଥା ଖାନା ଉପରେ। ଆଉ ହେନ୍ତି ଗୁପଚୁପ୍ ହେ, ଗୁପଚୁପଟାକେ ତ ନେଇ ହିଁ ଛାଡ଼ିବେ ବିଲକୁଲ ବି। ତ ମୁଇଁ ଖାନା ପିନା କରି ପକାସି। ଫାର୍ଷ୍ଟ ଏଇଟା ଖାଇ ଦେଖ୍ସି କେନ୍ତା ଟେଷ୍ଟ ଅଛି ଯେ। ମସ୍ତ ଅଛି। ସେଦିନ ଆମେ ଥରେ ଯାଇଥିଲୁ ଯେ ବାବୁ ଯେନ୍ ଗୁପଚୁପ୍ ଆଣିଥିଲେ ଆଉ ଚାଟ୍ ଯେନ୍ ଖାଇକରି ଆସିନୁ ଯେ ହେନୁ ନେଇକରି ଆସିଛୁ। ଟିକେ ହେତ୍କି ଦୂର ଆଣିଛନ୍ ନା, ତ ଟିକେ ସଫ୍ଟ ହେଇଯାଇଛି, ସେଥିଲାଗି ଗୋଟେ ଗୋଟେଟା। ଏଇଟା ଫାର୍ଷ୍ଟ ପାନି ଖାଇ ଦଉଛେ କହିବି, ଖଟା ଗୁପଚୁପ୍ ଖାଇଲା ପରେ ମିଠାଟା ଖାଇ ମନ ନାଇଁ ମସଲା ଯାଉଛି। ସେଥିଲାଗି ଫାର୍ଷ୍ଟ ମିଠାଟା ଖାଇ ଦଉଛେ, ତାରପରେ ଖଟାଟା ଖାଇବି। ବହୁତ ହି ବଢ଼ିଆ ଟେଷ୍ଟ, ମଜା ହେଇଗଲା।
ଏଟା ବନେଇ ପକାସି, ତାରପରେ ଖାଇବି। ତ ଖଟା ଗୁପଚୁପଟା ବନେଇ ପକାସି ଆଉ ଖାଇ ପକାବି। ହେନ୍ତେ ହିଁ ଇଭିନିଂ ଟାଇମ୍ରେ ଭୋକ ବି ଲାଗ୍ସି, ତ ଠିକ୍ ଟାଇମ୍ରେ ତାଙ୍କର ବି ଇଆଡ଼େ କାମ ପଡ଼ଲା ତ ଆସିଗଲେ। ଇନେ ବି ନା ବୁଲାବାର୍ ଲାଗି ଆନ୍ସି ମଙ୍ଗଳବାର ଦିନ କହିକିରି କହେସନ୍, ତ ସଭେ କହେସନ୍ ଯେ ମଙ୍ଗଳବାର ଦିନ ଆନ୍ସି କହିକିରି, ବାକି ମୁଇଁ କେବେ ନିହା ଦେଖେନ ଆଣିଥିତା କି ନି ଆଣିଥିତା। ବାକି ମତେ ମୁଇଁ କହିଥିଲି ବି ତାଙ୍କେ ଯେ ଗୁପଚୁପ୍ ଆଜି ଆସ୍ବା ବେଲେ ମୁଇଁ ଗୁପଚୁପ୍ ଖାଇବି ଇଠାନେ ବୋଲିକରି, ବାକି ନିହା ଆସେନ ଏଖେନ୍ ଯାକର୍। ତ କେତେବେଳେ ଆସ୍ବା ଯେ। ଇ ମାନେ ଘରେ ଖାଇବାର୍ନୁ ଗୁପଚୁପଟା ବେଶୀ କରିକିନା ନା ଠେଲାନେ ଖାଇଲେ ଭଲ୍ ଲାଗ୍ସି। ଯେନ୍ସି ଜିନିଷଟା ବି ହେଇ ଜାଗାନେ ଖାଇଲେ ଭଲ୍ ଲାଗ୍ସି, ବାକି ବେଶୀ କରିକିନା ଗୁପଚୁପ୍ ଜିନିଷଟା ତ ଘରେ ଖାଇ ବିଲକୁଲ ବି ଭଲ୍ ନାଇଁ ଲାଗେ। ଏ ପାଖରେ ଆମେ ଯେନ୍ ରହିସୁଁ ତାଙ୍କ ସାଙ୍ଗେ କଥା ହେଇଥିଲେ ଗୁପଚୁପ୍ ଖାଇମା କହିକରି ଆନବା ହେଲେ ବୁଲିକି, ବାକି ତାପରେ ତ ପଲାଲେ, ଘର ଯାଇଛନ୍। ତାପରେ ଗୋଟେ ଟେଷ୍ଟ କରି ଦେଖୁଁ ଫାଷ୍ଟ। ବଢ଼ିଆ ତ ଟେଷ୍ଟ ହିଁ ରହିସି, ହେବେଲେ ବି ଖାଇଥିନୁ। ବାକି ସେଦିନ ଟିକେ ଏତେ ବେଷ୍ଟ ନିନ, ଠିକ୍ ଅଛି, ବାକି ସେଦିନଟା ବେଶୀ ଭଲ ଥିଲା। ଆଉ ଗୋଟେ କାଣା କି ଯେନ୍ ସାଇଡ଼୍ରେ ରହୁଥିବେ, ନିଜର ଘର ଯେନ୍ ସାଇଡ଼୍ନେ ଥିବା କିନି ସିଆଡ଼ର ନ ଗୁପଚୁପଟା ଯେନ୍ସି ଜିନିଷଟା ବି ସିଆଡ଼ର ନ ସବୁ ଭଲ୍ ଲାଗ୍ସି। ନି କହେସନ୍ କାଏଁ, ନିଜର ଗାଁଟା ସବକେ ଭଲ୍ ଲାଗ୍ସି କହିକରି, ହେନ୍ତା ନିଜର ଗାଁ ପାଖର୍ ନିଜର ଗାଁର ସବୁ ଜିନିଷଟା ଭଲ୍ ଲାଗ୍ସି, ହେନ୍ତା ଖାନା ପିନା ହଉ କି ଯେନ୍ସିଟା ହଉ। ତ ମୁଇଁ ଏନ୍ଜୟ କରସି ମୋର୍ ଗୁପଚୁପ୍, ଫେର୍ ଖାଇସାରିଲା ପରେ ଭେଟୁଛେ। ଏଇଟା ହଉଛି ତରକାରୀ। କେଁ ତରକାରୀ ଅଛି କା? ଅଣ୍ଡା ତରକାରୀ ହେବା, ଅଣ୍ଡା ତରକାରୀ। ଅଣ୍ଡା କରି ଟିକେ ବି ଅଣ୍ଡା ସିଝା ଅଣ୍ଡା ଦିଆ ହେଇଛେ। ବହୁତ ଟେଷ୍ଟି ଲାଗଲା ମତେ ସେ ହୋଟେଲରେ ଯେନ୍ ଖାଇଥିଲୁ, ତ ହେଥିଲାଗି ଅଣ୍ଡା ବି ଦଉଁ କହିକିରି କହିଲି ମୁଇଁ। କାର୍ପେଟଟାକେ ପୁରା ନି ପକେଇବା, ଟିକେ ଖାଇବା ଲାଗି ପଟି ଟାଇପ୍ରେ ପକେଇ ଦେଇଛେ ନା, ଏନ୍ତା ପକେଇ ଦେଇଛେ। ଆସ ତ ନା ଏନ୍ତା ଥି। ଆସିଲ, ଜଲ୍ଦି ଆସ, ଜଲ୍ଦି।
ଆଉ ଏଇଟା ବାବୁ ଆସିଲା ପରେ ମୋତେ କହୁଛନ୍ ଯେ ପିଆଜ, ପାଏନ୍, ତାପରେ ମିକ୍ସଚର୍ କିଛି ବି ନିଆନି ବୋଲିକିନା। ତ ଏଇଟା ମୁଇଁ ଆନବାର୍ ଲାଗି ଉଠଉଛେଁ ଏଇଟା। ତ ବ୍ଲଗ୍ଟାକେ ବି ନିନ ଏଣ୍ଡ କର୍ମା। ଆଶା କରୁଛେଁ ଆଜି ବ୍ଲଗ୍ ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଠିକ୍ ଅଛି ଫ୍ରେଣ୍ଡସ୍, ଫେର୍ ଦେଖା ହେମା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ।